କୁମରମଣି କିଷାନ।
ଗାଏଟା ଆପଣଙ୍କୁ କେନୁ ମିଲଲା?
ଚରେଇ ଆଇଥିଲେ ବେଲେ ଗୋଟେ ଗାଢ଼ାରେ ପଡ଼ିଗଲା। ଆଉ ମୋତେ ସେମାନେ ଫେର୍ ଚଢ଼ୁଆ ମାନେ ନା କହି। ତାପରେ ମୁଇଁ ଖୋଜତେଲ୍ ଖୋଜତେଲ୍ ଆଇଲି, ପାଇଲି ସେଟା। ପାଇଲି ବେଲେ ଲାଷ୍ଟ ହେଇଯାଇଥିଲା। ବେଲେ ତୁଇ ଟୁପି ଟୁପା ଦେବୁ ବୋ ବଇଲି। ସକାଳେ ଆସିଲା ମୋର ପିଲା, କହିଲା ତାକେ 200 ଟଙ୍କା ଦେଲା ଆଉ ଟୁପି ଦେବୁ ଏଇଟା ବଇଲା।
ବୋଲେ ଆପଣ ତୁପା ଲାଗି ଦେଇଥିଲେ, ପଇସା ବି ଦେଇଥିଲେ। ବୋଲେ ଏମାନେ କାଁ କରିଛନ୍ତି ଜାଣିଛ? ଏମାନେ କାଟିଛନ୍ ଏଇଟାକେ।
ଆଜ୍ଞା, ହେତ୍କି ବେଲେ ମୁଇଁ ଥିଲି।
ନାଇଁ, ଶୁଣ, ଏମାନେ କାଟିଛନ୍, କାଟିକିନା ତାଙ୍କ ସମାଜରେ ବିକୁଛନ୍। ଗାଏ ମାଂସ କାଟବାର ଗୋଟେ ଗୁନା ଏଇଟା।
ମନା, ହଁ।
ରୁଲ୍ ଥିନି ନ ଏଇଟା। ହେଲା, ଏଇଟା ସ୍ମଗଲିଂର ଗୋଟେ କେସ୍ ଅଛି ଏଇଟା।
ତାପରେ ମୋର୍ ଘରକେ ଡାକି ଆସିଲା ଆଉ ମୋତେ ଗାଡ଼ି ବସେଇକରି ନେଲା। ଆଉ ସେନେ ହେନେ ଗାଏ ଗୋଟେ ମରି ସେ ବାବୁ ପାଣି ଭିତରେ ସେତ୍କି ପାଣି ଥି ଏ ଯେନ୍ତା କରିବୁ କର।
ଯେନ୍ତା କରବୁ କର ବୋଲି ନି କହି?
ହଁ, ନାଇଁ, ସେ କହିଲା।
ସେ କହିଲା, ଠିକ୍ ଅଛି, ହଁ, ଓକେ।
ହଁ, ଯେନ୍ତା କରିବୁ କର ବଇଲା ବେଲେ ଆମେ ଦେଖି ପୁରା ଗଲୁ ଆଉ ସେଟା କାଟି ଛୁଟିକରି ଉପର ବହଲା ଆଣି ଆଇଲୁ।
କାଟି ଛୁଟିକରି ଉପର ବହଲାଲ, ଆନି ଆଇଲ।
ହଁ।
ଇଏ ଆଜ୍ଞା ଆପଣଙ୍କୁ 200 ଟଙ୍କା ଦେଇଥିଲେ ତ?
ହଁ।
ସେ 200 ଟଙ୍କାଟା ଆପଣଙ୍କୁ ଏଥିଲାଗି ପାଉଣା ଦେଇଥିଲେ ଯେ ସେଟାକେ ତମେ ଉଠେଇକରି ଆନବ ଆର୍ କେନ୍ସି ଜାଗାରେ ତୁପି ଦେବ କି ତାକେ ଜଲେଇ ବି ଦେବ, ଜାଣା କର ତମେ ସେଟାକେ କାଟ ବୋଲି ନି କହି।
ଆମର ରୋହିଦାସ ସମାଜ ଥି ଆମେ ଏ କାମ ଭୋରରେ ଆଉ ନି କରୁ କି ନି ଯାଉଁ ବି।
ଭାଇମାନେ ସୁଧରି ଯ ସବେ।
ଆଉ ଭାଇମାନେ ସବେ ସୁଧରି ଯାଅ। ମୁଇଁ ଆଜି କ୍ଷମା ମାଗୁଛେଁ ଆଉ ଏ କାମ ବି ନେଇ କରେ ମୁଇଁ। ଆଉ କାଁ କରବି, ଭୁଲ ତ କରି ପକେଇଛେଁ।
ଗୋଟା ଆମର ମାତା, ଗୋ ମାତା।
ଗୋଟା ମାତା ଏ। ଆଉ ଏ କାମ ମୁଇଁ ଆଉ ନି କରେ କି ଆଉ ବାକି ଲୋକ ବି କହିବି ଯେ ତମେ ଏ କାମ ନି କର, ମତେ ଆସିକରି ମହାହରଣ କରିଥିଲେ ଆଉ ଏଇଟା ତୁପାତୁପି କରିଥିଲେ।
ହେଲେ ଆମକେ ସମାଜ ବି ବାରି ପାରନ୍ତ।
ହଁ, ଆଉ ତମକେ ଭାଇ ଜୁହାର କରୁଛେଁ ମୁଇଁ।
ଯେହେତୁ ଆମେ ହିନ୍ଦୁ ଲୋକ।
ଆମେ ହିନ୍ଦୁ ଲୋକ ଆଉ ଏ କାମ ନାଇଁ କରୁ ଆମେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହର ହର ମହାଦେବ।
ହର ହର ମହାଦେବ।
देखो भाई, इस रोहिदास में क्या क्या कितना गो मांस घर में छुपा हुआ था भाई, देख लो। अभी अभी खुलासा हुआ है भाई। ये झारसुगुड़ा जिले की घटना है भाई, लैकरा ब्लॉक में ये हुआ था भाई। देख लो, इस बुढ़े ने कितना सारा गोमांस घर में रखा हुआ था भाई। इन लोग खाते हैं भाई। इन लोग अभी पता चला है कि इन लोग घर में भी छुपा के रखे थे। तो इस वीडियो को जो भी देख ला, जल्दी से जल्दी शेयर करो भाई, पता तो चले भाई इन लोगों का खुलासा। देख लो कितना सारा, इसमें क्या मिलता है भाई इन लोगों को गोमांस खाने में, वो समझते ही क्यों नहीं? गौ माता है, वो समझते भी नहीं है भाई। सब लोग शेयर करो भाई, इन लोगों का पर्दाफाश होना चाहिए भाई। सब लोग जल्दी से जल्दी हर हर लोग को शेयर कर दो भाई।